ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଚତୁର୍ଥ ପଦ୍ୟ ମଣିଷ ଭାଇ ବିଷୟରେ। ମୁଁ ତ ପୂର୍ବ କ୍ଲାସରେ ମଣିଷ ଭାଇ କବିତାଟିକୁ ପଢ଼ି ଶୁଣେଇ ଦେଇଛି ଏବଂ ଏହାର କବି ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ବିଷୟରେ ମଧ୍ୟ ମୁଁ କହିସାରିଛି। ଆଜି ଆମେ ଏହି କବିତାର ସାରମର୍ମ ବିଷୟରେ ବୁଝିବା। କୁନ୍ତଳା କୁମାରୀ ସାବତଙ୍କ ସମ୍ବୋଧି କବିତା ମଣିଷ ଭାଇ ଅମୃତର ସନ୍ତାନ ମଣିଷ ପାଇଁ ଆତ୍ମବିଶ୍ୱାସ ଭରା ଆଶା ଆଶ୍ୱାସନାର ଦିବ୍ୟବାଣୀ ଶୁଣାଇଛି। ସୁଖ ସ୍ୱପ୍ନ ଭରା ଅତୀତ ସ୍ମୃତିର ରୋମନ୍ଥନ କରି ତଥା ସାମ୍ପ୍ରତିକ ଦୁଃଖ ଯନ୍ତ୍ରଣାର କାରୁଣ୍ୟରେ ହୃଦୟକୁ ଅଯଥା ଭାରାକ୍ରାନ୍ତ ନ କରି ଉପସ୍ଥିତ ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବା ହେଉଛି ବିବେକୀର କାର୍ଯ୍ୟ। ସମୟ ଚକ୍ରରେ ଚିର ଘୂର୍ଣ୍ଣନଶୀଳ ଦୁଃଖର ଅମରାତ୍ରି ପରେ ନବ ପ୍ରଭାତର ନବୀନ ସୁଖ ସୂର୍ଯ୍ୟର ଉଦୟ ଅବଶ୍ୟମ୍ଭାବୀ। ତେଣୁ ଦୁଃଖ ଦୁର୍ଦ୍ଦଶାକୁ କପାଳ ଲିଖନ ବୋଲି ବିବେଚନା ନ କରି ଓ ଭାଗ୍ୟକୁ ଧିକ୍କାର କରି ଶତ ହତଶ୍ୱାସରେ ଜୀବନକୁ ଅଧିକ ଯନ୍ତ୍ରଣା ଜର୍ଜର ନ କରିବାକୁ କବୟିତ୍ରୀ ସମ୍ବେଦନଶୀଳ ଆଶ୍ୱାସନା ବାଣୀ ଶୁଣାଇଛନ୍ତି। କାରଣ ଅନାଗତ ଭବିଷ୍ୟତ ନିଶ୍ଚିତ ଭାବେ ଜୀବନକୁ ନୂତନ ଆଶା ଓ ନବ ଉନ୍ମାଦନାରେ ସ୍ପନ୍ଦିତ କରିବ। ଯେହେତୁ ପରିବର୍ତ୍ତନ ଧାରାର ପ୍ରବହମାନତାରେ ବିଧାତାଙ୍କର ସୃଷ୍ଟି ଚିର ମଙ୍ଗଳମୟ, ମାନବ ଜୀବନ ଯେ ନିୟତିର ଅଧୀନ ଏକଥା ସତ୍ୟ। ମାତ୍ର ଯନ୍ତ୍ରଣା ପରିପୂର୍ଣ୍ଣ କାରାଗାରରେ ଚିର ଶୃଙ୍ଖଳିତ ଜୀବନ ଧରି ମାନବ ଯେ କେବଳ ଲାଞ୍ଛନା, ଦୁଃଖ, ଅପମାନ ଓ ଅତ୍ୟାଚାରକୁ ନୀରବରେ ସହ୍ୟ କରି ଚାଲିଥିବ, ଏହା କଦାପି ନିୟତିର ବିଧାନ ନୁହେଁ। ମାନବ ଜାତି କେବେ ବି ଧ୍ୱଂସ ପଥର ଯାତ୍ରୀ ନୁହେଁ କି ଏ ସଂସାର ତା ପାଇଁ ମୃତ୍ୟୁର ମହାକାଳ ନୁହେଁ। ଈଶ୍ୱର ସୃଷ୍ଟି ଏହି ବିଶାଳ ଜଗତ, ଏହି ବିଶାଳ ସଂସାର ହେଉଛି ଅମୃତ ସନ୍ତାନ ମାନବର ଲୀଳାକ୍ଷେତ୍ର, ଯେଉଁଠି ତା ଜୀବନର ସୁଖ ଦୁଃଖ, ହସ କାନ୍ଦ ଗୋଟିଏ ଘୂର୍ଣ୍ଣାୟମାନ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ସମୟାନୁକ୍ରମେ ମୁଦ୍ରାର ପଟ ପରିବର୍ତ୍ତନରେ ଦୁଃଖ ଦୁର୍ଦ୍ଦଶାର ପତନ ଘଟିବ ଏବଂ ସୁଖ ସମୃଦ୍ଧିର ପ୍ରାଚୁର୍ଯ୍ୟରେ ଜୀବନ ପାତ୍ର ଭରି ଉଠିବ। ପରମେଶ୍ୱରଙ୍କ ଅମୃତମୟ ସୃଷ୍ଟିରେ ଏ ଜଗତ ମଧ୍ୟ କାହାରି ପାଇଁ ଚିର ବିଳାସର ମଧୁକୁଞ୍ଜ ନୁହେଁ। ଧନ ସମ୍ପଦ ଓ କ୍ଷମତାରେ ମଦମତ୍ତ ହୋଇ ଦଳେ ବିଳାସ, ବ୍ୟସନ ଓ ସୁଖ ସମ୍ଭୋଗର ଚିର ମତୁଆଲା ହେଉଥିବେ, ଅଥଚ ଅନ୍ୟ ଦଳକ ଶୋଷଣ, କଷଣ, ଅତ୍ୟାଚାର ଓ ଦାରିଦ୍ର୍ୟର କଷାଘାତରେ ଚିର ଜର୍ଜରିତ ହୋଇ ଭାଗ୍ୟ ଆଦରି ନୀରବରେ ସବୁ ସହି ଚାଲିଥିବେ, ଏହା କଦାପି ନିୟତିର ବିଧାନ ନୁହେଁ। ଧନୀ ପୁଞ୍ଜିପତି ସ୍ୱେଚ୍ଛାଚାରୀ ଶାସନ ଏବଂ ସ୍ୱେଚ୍ଛାଚାରୀ ଶାସକ ସଦାବେଳେ ଦୁର୍ବଳ ନିରୀହ ମନୁଷ୍ୟ ଉପରେ ହିଁ ଚିର ଆଧିପତ୍ୟ ବିସ୍ତାର କରି କଷଣ ପେଷଣରେ ତାର ଜୀବନକୁ ଦୁର୍ବିସହ କରିଚାଲିଥିବ, ଏହାକୁ ବିଧି ନିର୍ଦ୍ଦିଷ୍ଟ ବୋଲି କଦାପି କୁହାଯାଇ ନପାରେ। ଦୁଃଖ, ବେଦନା ଓ ଅନୁଶୋଚନାର ତୀବ୍ର ତାଡ଼ନା ମଧ୍ୟରେ ସବୁ ଯନ୍ତ୍ରଣାକୁ ମୁଣ୍ଡ ନୁଆଇଁ ସହି ଚାଲିବା ଏବଂ କେବଳ ଲୁହ ଗଡ଼ାଇବା ମଣିଷର କର୍ତ୍ତବ୍ୟ ନୁହେଁ। ମଣିଷକୁ ତାର ଜୀବନ ଯୁଦ୍ଧରେ ପରାଜିତ ସୈନିକ ପରି ହତଭାଗ୍ୟ ବୋଲି ନିଜକୁ ଶତଧିକ୍କାର କରିଚାଲିଥିବ, ଏହାକୁ ଭାଗ୍ୟଲିପି ବୋଲି କହି ମୃତ୍ୟୁ ଅପେକ୍ଷାରେ ପଡ଼ି ରହିବାକୁ ଶ୍ରେୟ ମନେ କରୁଥିବା ମଣିଷ ମନରେ ଆଶା ଓ ବିଶ୍ୱାସ ଭରିଦେବାକୁ ଏଠାରେ ନାରୀ କବି ଚେଷ୍ଟା କରିଛନ୍ତି। ନାରୀ କବିଙ୍କ ମତରେ ଈଶ୍ୱରଙ୍କ ସୃଷ୍ଟ ଏ ସଂସାର ସଦା ଶୋଭାମୟ, ଚିର ଆନନ୍ଦମୟ। ମଙ୍ଗଳମୟଙ୍କ ସୃଷ୍ଟିରେ ଏ ସଂସାରବାସୀ ହେଉଛନ୍ତି ବିଶ୍ୱ ନିୟନ୍ତାଙ୍କ ଅମୃତ ସନ୍ତାନ। ତେଣୁ ଭାଗ୍ୟକୁ ଆଦରି ମାନବ ନିଜକୁ କେବଳ ମୃତ୍ୟୁ ପଥର ଯାତ୍ରୀ ବୋଲି ଭାବି ନିଜ କର୍ତ୍ତବ୍ୟ ସମ୍ପାଦନରୁ ନିବୃତ୍ତ ରହିବା ଆଦୌ ଉଚିତ ନୁହେଁ। କବୟିତ୍ରୀଙ୍କ ମତରେ ଏ ବିଶାଳ ଜଗତ କଦାପି ଧ୍ୱଂସାଭିମୁଖୀ ନୁହେଁ ଏବଂ ଅମୃତର ସନ୍ତାନ ମନୁଷ୍ୟ ମୃତ୍ୟୁ ପଥର ଯାତ୍ରୀ ନୁହେଁ। ତେଣୁ କବୟିତ୍ରୀଙ୍କ ଭାଷାରେ, ନତ ଶିରେ ସୁଖେ ଶ୍ରୀପାଦ ଅରପି ଆପଣାକୁ ଆପେ ବଧିବ, ଏ ନୁହେଁ ବିଧାତା ବିଚାର। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। କବୟିତ୍ରୀ ବିଶ୍ୱବାସୀଙ୍କୁ ସଦା କର୍ମତତ୍ପର ରହି କର୍ତ୍ତବ୍ୟ ସମ୍ପାଦନ କରିଯିବା ପାଇଁ ଉପଦେଶ ଦେଇଛନ୍ତି। କବୟିତ୍ରୀଙ୍କ ମତରେ ଏ ଜଗତ ହେଉଛି କର୍ମମୟ। ଏହି କର୍ମମୟ ଜଗତରେ ମାନବ ନିଜକୁ ଜଣେ ସଚ୍ଚୋଟ କର୍ମୀ ମନେକରି କର୍ମକୁ ହିଁ ନିଜ ଜୀବନର ମାନଦଣ୍ଡ ବୋଲି ଗ୍ରହଣ କରିବା ଉଚିତ ବୋଲି କବୟିତ୍ରୀ କର୍ମର ହିଁ ଜୟଗାନ ଏଠାରେ କରିଛନ୍ତି। କର୍ମରେ ନିମଜ୍ଜିତ ରହିଲେ ମନରୁ ନୈରାଶ୍ୟ ଓ ହତାଶ ବୋଧ ଆପେ ଦୂରେଇ ଯିବ। ମାନସିକ ଗ୍ଲାନିର ବିସ୍ମରଣ ପାଇଁ କର୍ମତତ୍ପର ଜୀବନ ହିଁ ପ୍ରକୃଷ୍ଟ ମାର୍ଗ ବୋଲି କବୟିତ୍ରୀ କହିଛନ୍ତି। ନିଜକୁ ଅସହାୟ ମନେ କରୁଥିବା ଚିର ନିଷ୍ପେଷିତ, ଲାଞ୍ଛିତ, ବଞ୍ଚିତ ମଣିଷ ଭାଇ ଯେତେବେଳେ ନିଜକୁ ଧ୍ୱଂସ ପଥର ଯାତ୍ରୀ ବୋଲି ଚିନ୍ତା କରି ଆତ୍ମଗ୍ଲାନିରେ ମ୍ରିୟମାଣ ହୋଇପଡ଼ନ୍ତି, ସେତେବେଳେ ମାନବିକ ଦରଦ ନେଇ କବୟିତ୍ରୀ ତା ହୃଦୟ ବୀଣାରେ ସୃଷ୍ଟି କରିବାକୁ ଚାହିଁଛନ୍ତି ଆଶାର ଅସୁମାରୀ ରାଗିଣୀ। ମନରେ ଆତ୍ମବିଶ୍ୱାସ ଓ ଭରସା ଭରିଦେବାକୁ କବି ମଣିଷ ଭାଇକୁ କର୍ତ୍ତବ୍ୟ କର୍ମରେ ବୁଡ଼ି ରହିବାକୁ ଉପଦେଶ ଦେଇଛନ୍ତି। ଅନନ୍ତ ମରଣ ଯେ ମାନବର ଶେଷ ଗତି ନୁହେଁ, ଏହି ଭାବନାକୁ ମାନବ ହୃଦୟରେ ଭରିଦେବାକୁ କବୟିତ୍ରୀ ଆପ୍ରାଣ ଉଦ୍ୟମ କରିଛନ୍ତି। ତାଙ୍କ ମତରେ ସବୁ ଲାଜ, ଭୟ, ଅପମାନ ଆଦି ମାନସିକ ଗ୍ଲାନିର ବିସ୍ମରଣ ପାଇଁ ତାକୁ କର୍ମଯୋଗୀର ଜୀବନ ଆଦରି ନେବାକୁ ହେବ। ମନରେ ଅହମିକା ପୋଷଣ କରି କ୍ରୋଧ ଓ ପ୍ରତିଶୋଧ ପରାୟଣ ହେବା ପଶୁତ୍ୱର ପରିଚାୟକ। ଅପରନ୍ତୁ ଜୀବନର ସବୁ ମାନ, ଅପମାନ, ଲଜ୍ଜା, ଭୟ, ଅଶ୍ରୁ, ଅଭିଳାଷ, ହାହତାଶ, ଦୁଃଖ, ଅବଶୋଷକୁ ବିଭୁଙ୍କ ପଦାରବିନ୍ଦରେ ସମର୍ପଣ କରିଦେଇ ପରମେଶ୍ୱରଙ୍କ କର୍ମମୟ ସଂସାରରେ କେବଳ କର୍ତ୍ତବ୍ୟ ସମ୍ପାଦନାରେ ବ୍ରତୀ ହେବା ହିଁ ମାନବିକତାର ପରିଚାୟକ। ଫଳପ୍ରାପ୍ତିର ଆଶା ନ ରଖି ନିଜ କର୍ମରେ ହିଁ କେବଳ ବୁଡ଼ି ରହିବାକୁ ହିଁ ଏଠାରେ କବୟିତ୍ରୀ କହିଛନ୍ତି। ଆମେ ଯଦି ଫଳପ୍ରାପ୍ତିର ଆଶା ନ ରଖି ନିଜ କର୍ମରେ ହିଁ ଲିପ୍ତ ରହିବା, ତାହେଲେ ଆମ ଜୀବନର ସାର୍ଥକତା ବିଦ୍ୟମାନ ହୋଇପାରିବ। ତାହାଦ୍ୱାରା ହିଁ ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ ହୋଇପାରିବ ଓ ମଣିଷ ପଶୁତ୍ୱ ଦେବତ୍ୱର ଭୀଷଣ ପରୀକ୍ଷାରେ ସସମ୍ମାନେ ଉତ୍ତୀର୍ଣ୍ଣ ହୋଇ ମାନବିକ ମୂଲ୍ୟବୋଧର ବିଜୟ ବୈଜୟନ୍ତୀ ଉଡ଼ାଇ ପାରିବ। ପରମେଶ୍ୱର ମଧ୍ୟ ତାଙ୍କ ସୃଷ୍ଟିର ସାର୍ଥକତାରେ ଚିର ସନ୍ତୁଷ୍ଟ ହୋଇ ମାନବ ଜାତି ନିକଟରେ ଚିରଋଣୀ ରହିବେ। ତେଣୁ ତାଙ୍କ ରଚିତ ଅନୁପମ ସୃଷ୍ଟିକୁ ସୁନ୍ଦରତର କରିବା ପାଇଁ ମଣିଷ ଭାଇ ନିଜକୁ ଉତ୍ସର୍ଗ କରୁ ବୋଲି କବୟିତ୍ରୀ ଏଠାରେ କାମନା କରିଛନ୍ତି। କବୟିତ୍ରୀଙ୍କ ଭାଷାରେ, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା ଋଣୀ କର ଭବରାଣେ, ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ବୁଦ୍ଧି ଓ ବିବେକର ଅଧିକାରୀ ମାନବ ହିଁ ବିଧାତାଙ୍କର ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ। ତା ଜୀବନର ଚିରଶତ୍ରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଦୃଢ଼ତାର ସହ ଦମନ କଲେ ହିଁ ସେ ଜୀବନର ସାର୍ଥକତା ପ୍ରତିପାଦନ କରିପାରେ ଓ ତା ଜୀବନ ଧନ୍ୟ ହୁଏ। ଶତ୍ରୁଞ୍ଜୟ ଜୀବନ ତାର ଦିବ୍ୟତାରେ ଭରି ଉଠେ। ଶାଶ୍ୱତ ଜ୍ଞାନରେ ମାନବାତ୍ମା ତାର ଦୀପ୍ତିମନ୍ତ ହୋଇଉଠେ। ତାର ପ୍ରତିଟି କର୍ମରେ ସେ ଅନୁଭବ କରେ ଈଶ୍ୱର ସତ୍ତା।
ସାତ୍ତ୍ୱିକ ଜୀବନାଦର୍ଶକୁ ପାଥେୟ କରୁଥିବା ମାନବାତ୍ମା ପରିଣତ ହୁଏ ଦିବ୍ୟାତ୍ମାରେ। ମୃତ୍ୟୁ ପରେ ସେହି ଜୀବାତ୍ମା ଗଗନରେ ସୁଦୀପ୍ତ ତାରକାର ଆସନ ଅଳଙ୍କୃତ କରେ। ତେଣୁ ଏଠାରେ କବୟିତ୍ରୀ କହିଛନ୍ତି, ଶୁଣ ଶୁଣ ଅରିନ୍ଦମ, ଷଡ଼ରିପୁଜିତ ଦେବତା ପୂଜିତ ତାରା ତଳେ ତବାସନ। କବୟିତ୍ରୀଙ୍କ ମତରେ ମାନବ ହେଉଛି ବିଧାତାର ବରପୁତ୍ର। ତେଣୁ କୌଣସି ପରିସ୍ଥିତିରେ ସେ ନିଜକୁ ପରାଜିତ ମନେ କରିବା ଉଚିତ ନୁହେଁ। ଜୀବନ ଯୁଦ୍ଧରେ କ୍ଷତାକ୍ତ ହୋଇଗଲେ ମଧ୍ୟ ସାହସ ଓ ବିକ୍ରମ ସହ ଶତ୍ରୁର ମୁକାବିଲା କରିବା ହେଉଛି ବୀରୋଚିତ କାର୍ଯ୍ୟ। ସାମାନ୍ୟ ରକ୍ତପାତରେ ସେ ନିଜକୁ କ୍ଷୀଣ ବା ଦୁର୍ବଳ ମନେ କରିବା ଅନୁଚିତ। କଳୁଷିତ ଜୀବନର କଳଙ୍କ କାଳିମାରେ ଦୀନହୀନ ହୋଇଯାଏ ନାହିଁ। ଦେବତ୍ୱର ମହିମାରେ ଦୀପ୍ତିମନ୍ତ ହୋଇ ତାର ପୁନରୁତ୍ଥାନ ଅବଶ୍ୟ ଘଟିଥାଏ। କାରଣ ବିଶ୍ୱନିୟନ୍ତା ପରମେଶ୍ୱରଙ୍କ ତାଙ୍କ ଅମୃତମୟ ସୃଷ୍ଟିର ଅଭିନବରେ ବିକାଶ ଦର୍ଶନରେ ତୃପ୍ତ ହୁଅନ୍ତି। ତେଣୁ ମଣିଷ ଜୀବନର ସମସ୍ତ ବିଷାଦ, ବ୍ୟର୍ଥତା, ଦୁଃଖ, କାତରତା ତଥା ଯାବତୀୟ ହୀନମାନ୍ୟତାକୁ ଧୋଇଦେଇ କ୍ଷତାକ୍ତ ଶରୀରକୁ ତାଙ୍କ ସୁଧା ସ୍ପର୍ଶରେ ନବରୂପ ପ୍ରଦାନ ପୂର୍ବକ ତାକୁ ଅମୃତ ପିପାସୀ କରାଇବେ। ତେଣୁ ଭାଗ୍ୟବାଦୀ ମୃତ୍ୟୁକାମୀ ମାନବ ନିଜ ମନରୁ ଅସହାୟ ବୋଧତାକୁ ପରିହାର କରି ଜୀବନ ସୂତ୍ର ଧାରଣାରେ ବ୍ରତୀ ହେବାକୁ କବୟିତ୍ରୀ ଆହ୍ୱାନ ଦେଇଛନ୍ତି। କବୟିତ୍ରୀ ଆତ୍ମଲବ୍ଧି ଓ ଜୀବନ ଦର୍ଶନ ଯେ ଗଭୀର ଆଶାବାଦୀର ଉଜ୍ଜ୍ୱଳ ମୟୂଖରେ ଚିରଦୀପ୍ତିମାନ, ଆଲୋଚ୍ୟ କବିତାରୁ ତାହା ସ୍ପଷ୍ଟ ପରିଦୃଷ୍ଟ ହୋଇଥାଏ। ଏହା ଥିଲା କବିତା ମଣିଷ ଭାଇ। ତ ପିଲାମାନେ, ଆଶା କରୁଛି ଏହି କବିତାର ସାରମର୍ମ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ସମସ୍ତେ ବୁଝିପାରିଥିବ ମଧ୍ୟ। ଯଦି କାହାର କୌଣସି ଜାଗାରେ କିଛି ବି ସନ୍ଦେହ ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ।